ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର। ମୁଁ ପୂର୍ବ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 1 ଟୁ 15 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ସେଇଟା ଲାଇଭ୍ କ୍ଲାସ୍ ଚଲୁଥିଲା, ହେଲା ତ? ଲାଇଭ୍ କ୍ଲାସ୍ରେ ସେଇଟା ଥିଲା। ଆଜି ଏଇଟା ମୁଁ ରେକର୍ଡେଡ଼ କ୍ଲାସ୍ ଅପଲୋଡ଼ କରିଦେଉଛି, ହେଲା, ଡ୍ୟୁ ଟୁ ସମ୍ ଇସ୍ୟୁ, ହେଲା ତ? ଚାଲ ଡିସ୍କସନ୍ କରିଦେବା, ହେଲା। Choose the correct prefix to make the opposite of the word legible. ହେଲା, ଲେଜିବଲରେ ଆମେ ଗୋଟେ ପ୍ରିଫିକ୍ସ, ପ୍ରିଫିକ୍ସ ମିନ୍ସ କ'ଣ? ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ହେଲା। ଆମେ ଗୋଟେ ପ୍ରିଫିକ୍ସ ଲଗେଇବା ଲେଜିବଲରେ, ଆଉ ସେଟା କ'ଣ ହଉଥିବ? ଲେଜିବଲର ବିପରୀତ ଶବ୍ଦ ହଉଥିବ ସେଟା। ଆଉ ପ୍ରିଫିକ୍ସ ହେଲା opposite, to make the opposite of the word legible, ହେଲା। ନିଶ୍ଚିତ ଭାବରେ ସେ ଅପୋଜିଟ୍ ୱାର୍ଡ ହିଁ ହୁଏ ଯଦି ଆମେ ପ୍ରିଫିକ୍ସ ଲଗେଇଦେବା। ଡି ନମ୍ବର ଅପସନ୍ ଡିସ୍ ଦେଇଛି, ହେଲା, ଡିସ୍। ତ କୋଉଟା ହେବ? ଅନ୍, ଇନ୍, ଇଲ୍, ଡିସ୍। ଦେଖିବ, ଯଦି ୱାର୍ଡର ଆରମ୍ଭରୁ ଯଦି ଏଲ୍ ଅଛି, ହେଲା, ଏଲ୍ ଅଛି ମିନ୍ସ ଆମେ କ'ଣ ଲଗେଇବା? ଇଲ୍ ଲଗେଇବା। ଏଇଟା ଇଲେଜିବଲ୍, ହେଲା, ଇଲେଜିବଲ୍ ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା question number 17. Choose the grammatically correct sentence. ଦେଖ, "He like swimming, dancing and to cook" ଦେଇଛି। ତାପରେ ବି ନମ୍ବର ଅପସନ୍ କହିଛି "He like swimming to dance and cooking" ଦେଇଛି। C number, "He like swimming, dancing and cooking." ତାପରେ "He likes to swim, dancing and cooking" ଦେଇଛି। ଦେଖ, ଆମେ ଗୋଟେ ଅଛି ଆମର ଫାଇନାଇଟ୍, ନନ୍ ଫାଇନାଇଟ୍ ଫର୍ମ। ଏଇଟା ହେଲା ଆମର ଫାଇନାଇଟ୍ ଭର୍ବ ଗୁଡ଼ାକ। ଲାଇକ୍ସ, ଯଦି ଲାଇକ୍ସ ଅଛି ଫାଇନାଇଟ୍ ଭର୍ବ, ଏଇଟା ଆମେ ନନ୍ ଫାଇନାଇଟ୍ ଭର୍ବ କହିପାରିବା, ଜେରଣ୍ଡ କହିପାରିବା। ଏଇଟା ହେଲା ଆମର ନନ୍ ଫାଇନାଇଟ୍ ଭର୍ବ, ଟୁ ଇନଫିନିଟିଭ୍ ଯେଉଁଟା କହୁଥାଉ ଆମେ, ହେଲା। ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଠିକ୍ କହୁଛି, ହେଲା? ଦେଖ, ପଢ଼ି ଦେଖିବ, ପଢ଼ିବ, ଚାରୋଟି ଅପସନ୍କୁ ପଢ଼ିବ, ଦେଖିବ, ହେଲା, ତିନୋଟି ପୁରା ନିଶ୍ଚିତ ଭାବରେ ସେଟା ଅଡ୍ ଫିଲ୍ ହେବ ଆମକୁ, ହେଲା। ଦେଖ, "He like swimming, dancing and to cook" ଦେଇଛି। ଏଟା ଜେରଣ୍ଡ ଦୁଇଟା ଦେଇଦେଲା, ଜେରଣ୍ଡ ଦେଇଦେଲା, ତାପରେ ଟୁ ଇନଫିନିଟିଭ୍ ଦେଇଦେଲା, ତାପରେ ଏଟା ଆଇଏନଜି ଇନଫିନିଟିଭ୍ ବା ଜେରଣ୍ଡ ଯେଉଁଟା କହୁଛୁ, ତାପରେ ଟୁ ଇନଫିନିଟିଭ୍ ଦେଇଛି, ତାପରେ ଆମର ଜେରଣ୍ଡ ଦେଇଛି ବା ଆଇଏନଜି ଇନଫିନିଟିଭ୍ ଦେଇଛି। ତ ଏଇଟା ବି ଅଡ୍ ଫିଲ୍ ହେଉଛି। ତ ଆମର ଦେଖ, ଏଇଟା ଠିକ୍ ଲାଗୁଛି ଆମକୁ, ହେଲା। ତ ଏଇଟା ଠିକ୍ ହୁଏ ବି, ହେଲା। "He likes swimming, dancing and cooking", ହେଲା। ତ ସିରିଜ ଅଫ୍ ୱାର୍ଡସ୍ ସେଇଟା ସେଇଭଳି ହେବା କଥା, ସେମ୍ ଆକାରରେ ହେବା କଥା। ଜେରଣ୍ଡ ଲାଇକ୍ସ ମିନ୍ସ ସବୁରେ ଜେରଣ୍ଡ ହେବ, ହେଲା। "He like swimming, dancing and cooking", ହେଲା। ଆମେ ଏମିତି କରିପାରିବା ନାହିଁ, "He likes to swim", to infinitive ଦେଇଦେବା, ଆଇଏନଜି ଇନଫିନିଟିଭ୍ ଦେବା, ପୁଣି ଆଇଏନଜି ଇନଫିନିଟିଭ୍, ଏମିତି ହୁଏ ନାହିଁ, ହେଲା। ତାପରେ ଦେଖ ଦେଇଛି, what is the meaning of the phrasal verb look into? ହେଲା, ଲୁକ୍ ଇନଟୁ ର ମିନିଂ କ'ଣ କହୁଛି in the sentence? The police are looking into the matter. ହେଲା, ଟୁ ଇଗ୍ନୋର, ହେଲା, ଇଗ୍ନୋର ଅର୍ଥ ଅଣଦେଖା କରିବା। ତାପରେ ଟୁ ଇନଭେଷ୍ଟିଗେଟ୍, ଅନୁସନ୍ଧାନ କରିବା। ଟୁ ୱାଚ୍ ଫ୍ରମ୍ ଫାର୍, ଦୂରରୁ ଆମେ ଦେଖିବା। ତାପରେ ଟୁ ସପୋର୍ଟ, ସପୋର୍ଟ କରିବା, ହେଲା। ତ କ'ଣ ହୋଇଥାଏ? ଲୁକିଂ ଇନଟୁ ମିନ୍ସ ହୋଇଥାଏ to investigate. The police are looking into the matter. Police ମାନେ ବିଷୟଟିକୁ ଅନୁସନ୍ଧାନ କରୁଛନ୍ତି, ହେଲା। ନେକ୍ସଟ ଯିବା ଆମେ question number 19. Fill in the blank. Ram is senior dash me by 2 years କହୁଛି। Then, to, from, ତାପରେ କହୁଛି with. ସିନିୟର ଟୁ ହେଇଥାଏ, ମନେ ରଖିଥିବ, ସିନିୟର ଟୁ, ଜୁନିୟର ଟୁ, ହେଲା, ପ୍ରାୟର ଟୁ, ଏଟା ଟୁ ହେଇଥାଏ, ହେଲା। ନେକ୍ସଟ ଯିବା question number 20. I have dash friends in this city, so I sometimes feel lonely. Lonely means କ'ଣ? ଏକୁଟିଆ। Lonely means ଏକୁଟିଆ। I have dash friends in this city. Few friends କହୁଛି, a few କହୁଛି, the few କହୁଛି, ଆଉ ଗୋଟେ ଦେଇଛି many, ଆଉ ଗୋଟେ many ଦେଇ ଦେଇଛି ନାଇଁ? ଡି ନମ୍ବର ଅପସନରେ many ଦେଇଛି। Many ଅର୍ଥ ଅନେକ ଗୁଡ଼ିଏ। ତ I have many friends in the city, so I sometimes feel lonely. ଯଦି ଅନେକ ସାଙ୍ଗ ଅଛନ୍ତି, ତାହେଲେ ଲୋନଲି ଫିଲ୍ କାହିଁକି କରିବ? ଡି ଅପସନ୍ ଭୁଲ ହେଇଗଲା। ତାପରେ ଦ ଫ୍ୟୁ, ଦ ଜାଣିଛ ତୁମେ, ଦ ଆମର ଡେଫିନାଇଟ୍ ଆର୍ଟିକଲ। ଡେଫିନାଇଟ୍ ନିର୍ଦ୍ଦିଷ୍ଟ କିଛି ଜିନିଷକୁ ଯଦି କୁହାଯାଉଛି, ତାହେଲେ ଆମେ କ'ଣ କରିପାରିବା?
ଦି ୟୁଜ୍ କରିପାରିବା, ଦି ଫ୍ୟୁ କହିପାରିବା। For example, I read the few book. I read the few books that you gave me. ହେଲା, ଦେଖ, ଦ ଫ୍ୟୁ କେଉଁଠାରେ ଲଗାଇଲା? ଦ ଫ୍ୟୁ ବୁକ୍ସ ହେଲା, କିଛି ବହି, that you gave me, ଯେଉଁଟା ତୁମେ ମୋତେ ଦେଇଥିଲ। ଏଇଟା ନିର୍ଦ୍ଦିଷ୍ଟ ବହିକୁ ବୁଝାଇଲା ନା ନାହିଁ? That you gave me, ଯେଉଁଟା ତୁମେ ମୋତେ ଦେଇଥିଲ। ତ ଦଟା ନିର୍ଦ୍ଦିଷ୍ଟ କିଛି ଜିନିଷକୁ ବୁଝାଇ ଦେଇଥାଏ, ତାର ଫଙ୍କସନ୍ ବି ସେଇଆ ହେଲା। ଡେଫିନାଇଟ୍ ଆର୍ଟିକଲ୍ସ ହେଲା, ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ାକରେ ବସେ। ତାପରେ ଅ ଫ୍ୟୁ ଦେଇଛି, ଆଉ ଗୋଟେ ଫ୍ୟୁ ଦେଇଛି। ଦେଖ, ମନେ ରଖିଥିବ, ଫ୍ୟୁଟି ଏଇଟା ପୁରା ନେଗେଟିଭ କୁ ବୁଝାଇଥାଏ, ନେଗେଟିଭ ହେଲା, almost not. A few means some ହେଲା, କିଛି। ତ ଏଟାରେ କ'ଣ ହେଇଯିବ? I have few friends ହେଇଯିବ, few friends, almost not ହେଲା, ଫ୍ରେଣ୍ଡସ୍ ଇନ୍ the city. ଆମର ଯଦି କହିବା ଫ୍ୟୁ ଭଳି ଆମର ୱାର୍ଡ ଗୁଡ଼ାକ ଅଛନ୍ତି, ସ୍କେୟାର୍ସଲି, ବେୟାରଲି, ରେୟାରଲି, ଏଇଟା ସବୁ ନେଗେଟିଭ ୱାର୍ଡ ଗୁଡ଼ାକ ଅଟେ। ହେଲା, ଆମେ ସବୁ ଜିନିଷ ଡିସ୍କସନ୍ କରିବା। ହେଲା, choose the correct question tag. Question tag ଗୋଟେ ଆସୁଛି, ହେଲା ତ? She can play the guitar dash ଦେଇଛି। ତାପରେ ଦେଖ, କ୍ୱେଶ୍ଚନ୍ ଟ୍ୟାଗ୍ଟା କ'ଣ? ଆମେ ଏଥିରେ ଅଣ୍ଡରଲାଇନ୍ କରିଦେବା ସବଜେକ୍ଟକୁ ଆଉ ଭର୍ବକୁ। ହେଲା, ସବଜେକ୍ଟ ଆଣ୍ଡ ଭର୍ବ ହେଲା ତ? ଏଥିରେ ମେନ୍ ଭର୍ବ ବି ଅଛି, the play, she can play ଅଛି। ତ ଆମେ ମେନ୍ ଭର୍ବକୁ ଆମେ କନସିଡର କରିବା ନାହିଁ, ହେଲା, ଆମର ଅକ୍ସିଲାରୀ ଭର୍ବକୁ ଆମେ କନସିଡର କରିବା। ତ ସି can ହେଇଗଲା। ତ ଏଇଟା ପଜିଟିଭରେ ଅଛି, ପଜିଟିଭରେ ଅଛି ତ ଆମର ଟ୍ୟାଗ୍ କ୍ୱେଶ୍ଚନଟା ନେଗେଟିଭରେ ହେବ। ଏଇଟା ପଜିଟିଭ ଗୁଡ଼ାକ କାଟିଦିଅ। ତ ଆନ୍ସର ତ ଆସିଗଲା ନାଇଁ, can not C. ତାପରେ ଆମେ କ'ଣ କରିବା? Can not, ତାପରେ ସି ଲେଖିବା। ହେଲା, ଗୋଟେ OTETରେ ପଡ଼ିଥିଲା, ଦେଖିବ, can not B, can not C ଯଦି ଲେଖିବା, ହେଲା, ଭୁଲ ହେଇଯିବ। Can not C ଯଦି ଲେଖିବା, ସେଟା ଭୁଲ ହେଇଯିବ। ଏଟା OTET previous year question ମୁଁ ଡିସ୍କସନ୍ କରାଇଛି, ଦେଖିଦେବ। ଏହା କଣ୍ଟ୍ରାକ୍ଟେଡ୍ ଫର୍ମରେ ହିଁ ଲେଖାଯାଏ, ସର୍ଟ ଫର୍ମରେ ହିଁ ଲେଖିବାକୁ ପଡ଼ିଥାଏ, କାଣ୍ଟ ସି। ହେଲା, ଆମେ ତା ଆଗରୁ କ'ଣ କରିବା? ପ୍ରଥମେ ଅକ୍ସିଲାରୀକୁ ଲେଖିବା, ତାପରେ ସବଜେକ୍ଟକୁ ଲେଖିବା। ଏଇଟା ପଜିଟିଭ ଅଛି ତ ନେଗେଟିଭ କରିବା। ହେଲା, ଏମିତି ଉଲ୍ଟେଇ ଦେବା ଏହାକୁ, କାଣ୍ଟ ସି। ହେଲା, ଠିକ୍ ଅଛି। ତାପରେ ଦେଖ, choose the correct position of the adverb. ଏଇଟା ବି OTETରେ ଆସୁଛି। Place of adverb, correct place, correct ଜାଗାରେ ଆଡଭର୍ବ ଗୁଡ଼ିକୁ ଆମେ ପ୍ଲେସ୍ କରିବା। He comes late to school usually. ଦେଖ, ଆଡଭର୍ବ ତ କହୁଛି, ଆଡଭର୍ବ କରେକ୍ଟ ପୋଜିସନ୍ କହୁଛି। ୟୁଜୁଆଲିଟା କେଉଁ? ପ୍ରଥମେ ଆମେ ଜାଣିବା ଆଡଭର୍ବଟା କୋଉଟା। ତ ୟୁଜୁଆଲି ହେଇଗଲା ଆଡଭର୍ବ। ତ ଏଇ ଆଡଭର୍ବଟା କରେକ୍ଟ ପୋଜିସନରେ କେଉଁ ସେଣ୍ଟେନ୍ସରେ ଲାଗିଛି କହୁଛି। ଭଲ କରି ମନେ ରଖିଥିବ, ୟୁଜୁଆଲି ଏମିତି ଗୋଟେ ୱାର୍ଡ ବା ଆଡଭର୍ବ ଯିଏକି ମେନ୍ ଭାର୍ବ ପୂର୍ବରୁ ହିଁ ବସିଥାଏ। ହେଲା, ଏମିତି ଆଉ ଅଛନ୍ତି, ଯେମିତିକି ୟୁଜୁଆଲି ଭଳିଆ ଆମେ କହିପାରିବା ଅଲୱେଜ୍ ଗୋଟେ ଅଛି, ନେଭର ଗୋଟେ ଅଛି, ଅଫନ୍ ଗୋଟେ ଅଛି। ଏଇଟା ସବୁ ଆମର ମେନ୍ ଭାର୍ବ ପୂର୍ବରୁ ହିଁ ଲାଗିଥାନ୍ତି, ମନେ ରଖିବ ସେଇଟା। ତାପରେ fill in the blanks with a relative pronoun. The man dash stole my bags was caught ଦେଇଛି। ଦେଖ, ରିଲେଟିଭ ପ୍ରୋନାଉନ୍, ଏଇ ସବୁ ଗୁଡ଼ାକ ରିଲେଟିଭ ପ୍ରୋନାଉନ୍। ରିଲେଟିଭ କ୍ଲଜ୍ ଆମେ ଯେତେବେଳେ ପଢ଼ିବା, ରିଲେଟିଭ କ୍ଲଜ୍ ଯେତେବେଳେ ଆମେ ପଢ଼ିବା, ମୁଁ ବତେଇଦେବି। ହେଲା, ରିଲେଟିଭ କ୍ଲଜ୍ ଏଇଟା ତୁମକୁ ଇମ୍ପୋର୍ଟାଣ୍ଟ ରହିବ ଆଗକୁ OTET exam ପରେ। OTET ଏକ୍ଜାମରେ ଏ ରିଲେଟିଭ କ୍ଲଜ୍, ଏଟା ପାର୍ଟ ଅଫ୍ ରିଲେଟିଭ କ୍ଲଜ୍ ଟିକେ ସହଜିଆ କରିକିରି ଦେଇଛି। ବାକି ଡିଫିକଲ୍ଟ ଲେଭେଲଟା ଆମେ ପଢ଼ିବା OTET ପରେ, ଆମେ ତୁମର ନେକ୍ସଟ ଏକ୍ଜାମ ଗୁଡ଼ାକ ପାଇଁ ପଢ଼ିବା। ହେଲା, ତ ଦ ମେନ୍ କହିଛି, ଦ ମେନ୍ ପରେ ଦେଖ ଡ୍ୟାସ୍ ଦେଇଛି। ଏ ଡ୍ୟାସ୍ର ପୂର୍ବରୁ ଆମେ ଦେଖିବା କ'ଣ ଦେଇଛି। ଦ ମେନ୍ ଅଛି। ଦ ମେନ୍ ଗୋଟେ ପର୍ସନକୁ ବୁଝାଉଛି ନା ଥିଙ୍ଗସକୁ ବୁଝାଉଛି? ପର୍ସନ ମିନ୍ ବ୍ୟକ୍ତି, ପର୍ସନ ମିନ୍ସ ବ୍ୟକ୍ତି, ବ୍ୟକ୍ତି ହେଲା। ତାପରେ ଥିଙ୍ଗସ୍ ମିନ୍ ଜିନିଷ। କାହାକୁ ବୁଝାଉଛି?
ହେଲା, ଗୋଟେ ବ୍ୟକ୍ତିକୁ ବୁଝାଉଛି। ବ୍ୟକ୍ତିକୁ ବୁଝାଇଲେ କ'ଣ ହେଇଥାଏ? ହୁ ବସିଥାଏ। ହେଲା, ଆଉ ଯଦି ଥିଙ୍ଗସକୁ ବୁଝେଇଥାନ୍ତା, ତାହେଲେ ହ୍ୱିଚ୍ ବସିଥାନ୍ତା। ତାପରେ ହୁଚ୍ ପୋଜେସିଭ କେସ୍ରେ ବସେ, ଏଇଟା ଆମେ ପଢ଼ିବା। ହେଲା, ହୁମ୍, ହେଲା, ହୁଚ୍ ଆମର ପୋଜେସିଭ କେସ୍ରେ ବସେ, ହୁମ୍ ଆମର ବି ଅବଜେକ୍ଟିଭ କେସ୍ରେ ବସେ। ଆମେ ଏଇଟା ସବୁ ପଢ଼ିବା। କିନ୍ତୁ ଏଇ ଜାଗାରେ ଯେହେତୁ ପର୍ସନକୁ ବୁଝେଇଲା, ଏଇଟା ପର୍ସନକୁ ଯେହେତୁ ବୁଝେଇଲା, ତ ଏଠାରେ ଆମେ ବସିବା ହୁ। ହୁର ଅର୍ଥ ଏଟାରେ କିଏ ହେବ ନାହିଁ। ହେଲା ତ? ମନେକର what is relative pronoun ଯଦି କହୁଛ, ଆମେ ଇଜିଲି ଯଦି ବୁଝିବା, ଯଦି ବାକ୍ୟର ମଝିରେ ହୁ ବସିଛି, କ୍ୱେଶ୍ଚନ୍ ମାର୍କ ନାହିଁ, ଜାଣିବ ସେଟା ରିଲେଟିଭ ପ୍ରୋନାଉନ୍। ହେଲା, ତ ଆମର ଏଠାରେ ହୁ ବସିବ। ଏହାର ଅର୍ଥ କ'ଣ ହେଇଥାଏ? ଦ ମେନ୍, ବ୍ୟକ୍ତିଟି, ଯିଏ କି, ଏହାର ଅର୍ଥ ହେଇଥାଏ ଯିଏ କି। ହେଲା, କିଏ ହୋଇନଥାଏ। ଦ ମେନ୍, ବ୍ୟକ୍ତିଟି, ଯିଏ କି ଷ୍ଟୋଲ୍ ମାଇ ବ୍ୟାଗ୍, ଯିଏ କି ମୋର ବ୍ୟାଗ୍କୁ ଚୋରି କରି ନେଇଥିଲା, ୱାଜ୍ କଟ୍, ସେ ଧରା ପଡ଼ିଗଲା। ହେଲା, ପୁରା ବ୍ୟାଖ୍ୟା କରି ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ବତେଇଦେବି। ହେଲା, Identify the correct sentence. One of my friends are a doctor. ଦେଖ, ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅଛି। One of my friends, one of, ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅଛି, ତ ଆମର ଭର୍ବକୁ ଟିକେ ନଜର ପକେଇଦେବ। ହେଲା, ତାପରେ ଅ ଡକ୍ଟର, ଦେଖ, ଏଠାରେ ଅଛି ଅ ଡକ୍ଟର କହୁଛି, ତ ଏଠାରେ ନିଶ୍ଚିତ ଭାବେ ପ୍ଲୁରାଲ ହେବ ନାହିଁ। ଏଟାକୁ ଯଦି ଦେଖିଲେ ବି ଆମେ ଜାଣିପାରିବା ଯେ ଏଟା ଆର୍ ହେବ ନାହିଁ। ଆଉ ଗୋଟେ ୱାନ୍ ଅଫ୍ ଯଦି ଲାଗିଛି, ୱାନ୍ ଅଫ୍ ଯଦି ଲାଗିଛି, ନିଶ୍ଚିତ ଭାବରେ ୱାନ୍ ଅଫ୍ ମିନ୍ସ କ'ଣ? ଜଣେ। ଏଟା ତ ସିଙ୍ଗୁଲାର ହେଇଗଲା ନା, ତ ସିଙ୍ଗୁଲାର ଭାର୍ବ ବି ବସିବ। ହେଲା, ତ କିନ୍ତୁ ୱାନ୍ ଅଫ୍ ପରେ କ'ଣ ହେଇଥାଏ? ୱାନ୍ ଅଫ୍ ପରେ ନିଶ୍ଚିତ ଭାବରେ ପ୍ଲୁରାଲ ନାଉନ୍ ବସିଥିବ। ହେଲା, ବସାଇବାକୁ ପଡ଼ିବ। ୱାନ୍ ଅଫ୍ my friends, ସାଙ୍ଗମାନଙ୍କ ମଧ୍ୟରୁ ଜଣେ। ହେଲା, ୱାନ୍ ଅଫ୍ my friend କହିଲେ ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? ମାଇ ଫ୍ରେଣ୍ଡ, ମୋର ସାଙ୍ଗ, ଜଣେ ସାଙ୍ଗ, ଜଣେ ସାଙ୍ଗ ମଧ୍ୟରୁ ଜଣେ ସାଙ୍ଗ। One of my friends mean, friend mean କ'ଣ? ସାଙ୍ଗ, ଜଣେ ସାଙ୍ଗ ମଧ୍ୟରୁ ଜଣେ, ଏମିତି ହେଇପାରିବ କି ନାଇଁ? ସାଙ୍ଗମାନଙ୍କ ମଧ୍ୟରୁ ଜଣେ is ଅ ଡକ୍ଟର ହେବ। ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖ, ମୁଁ ସେତେବେଳେ କହୁଥିଲି ଯେଉଁ ଫ୍ୟୁ ୱାର୍ଡଟା କହୁଥିଲି, ଫ୍ୟୁ ସହିତ ସମାନ ହାର୍ଡଲି ଗୋଟେ। ହାର୍ଡଲି ମିନ୍ସ ବି କ୍ୱଚିତ, କମ୍, ଅଲମୋଷ୍ଟ not. ଏଟା ନେଗେଟିଭ ୱାର୍ଡ ଭଳିଆ, କ୍ୱଚିତ ହେଲା, ନେଗେଟିଭ ୱାର୍ଡ ଭଳିଆ ବ୍ୟବହାର ହେଇଥାଏ। ହେଲା, ତ ହାର୍ଡଲି ସହିତ କିଏ ପେୟାର ହେଇଥାଏ? When pair ହେଇଥାଏ। ମନେ ରଖିଥିବ, hardly had I reached the station when the train started. ହେଲା, ହାର୍ଡଲି ଯଦି ଲାଗିଥିବ ହ୍ୱେନ୍ ବସିବ। ହେଲା, ଏଇଟା ଏତେ ଜାଣିଥାଅ, ବାକି ଆମେ ଡିସ୍କସନ୍ କରିବା। Pick the odd one out. ହେଲା, pick the odd one out. Happily, quickly, slowly, friendly. ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବରେ। ଦେଖ, ଏଇଟା ସବୁ ଭାବୁଥିବ ଆଡଭାର୍ବ, ଏଲୱେ ଲାଗିଛି, ଏଲୱେ ଲାଗିଛି ମିନ୍ସ ଆଡଭାର୍ବ। ୱାର୍ଡଟେ ଅଛି, ଏଲୱେ ଲାଗିଛି ମିନ୍ସ ଆଡଭାର୍ବ କହିଦେବ ନାଇଁ? କିନ୍ତୁ ନାଇଁ, ଏଥିମଧ୍ୟରୁ ସବୁ ଆଡଭାର୍ବ ନୁହନ୍ତି। ଏଇଟା ଫ୍ରେଣ୍ଡଲିଟା ଗୋଟେ ଆମର ଆଡଜେକ୍ଟିଭ। କ'ଣ? ଆଡଜେକ୍ଟିଭ। ହେଲା, ଫ୍ରେଣ୍ଡଲି। ଏମିତି କେତୋଟି ୱାର୍ଡ ଅଛି ଯେଉଁଠାରେ ଏଲୱେ ଲାଗିଥିବ ଆଉ ସେଟା ଆଡଜେକ୍ଟିଭ ହେଇଥିବ, ଯେମିତିକି କହିବା ବ୍ରଦରଲି। ହେଲା, ତାପରେ ମଦରଲି। ଏଇଟା ଆମର ସବୁ ଆଡଜେକ୍ଟିଭ। ଦେଖ, ଗୋଟେ ସେଣ୍ଟେନ୍ସଟେ କହିଦେଉଛି, I have motherly relation with her. ହେଲା, ରିଲେସନ ଦେଖ, ନାଉନ୍ ହେଲା ନା? ନାଉନ୍, ତା ପୂର୍ବରୁ କ'ଣ ବସି ଦେଖ, ଆଡଜେକ୍ଟିଭ। ନାଉନ୍ର ପୂର୍ବରୁ ଆଡଜେକ୍ଟିଭ ହିଁ ବସିଥାଏ। ତ motherly relation, I have motherly relation with her. ହେଲା, ତାର ଅର୍ଥ I have motherly relation with her means କ'ଣ? ତାଙ୍କ ସହିତ ମୋର ମା ପରି ସମ୍ପର୍କ ଅଛି, ମା ଭଳି ସମ୍ପର୍କ ହେଲା। ଠିକ ଅଛି, ନେକ୍ସଟ ଯିବା। Fill in the blanks. I prefer, ଏଇଟା ଦେଖିଦେବାରେ ମନେ ରଖିବ। ହେଲା, ଏଇଟା ପଡ଼ିଯାଏ। ହେଲା, ପ୍ରିଫର, ପ୍ରିଫର ଏମିତି ଗୋଟେ ୱାର୍ଡ। ହେଲା, ପ୍ରିଫର କ'ଣ କରେ? ଟୁ କୁ ତା ସହିତ ନେଇଥାଏ। I prefer tea to coffee ହେଇଯିବ।
I prefer tea to coffee. ଏଟା ଏଇ କ୍ୱେଶ୍ଚନଟା ତୁମେ ପ୍ରିଭିୟସ୍ କ୍ୱେଶ୍ଚନ ଗୁଡ଼ାକରେ ପାଇଥିବ ବି, ହେଲା। ଏଇଟା ପଢ଼େ ବି, ବାରମ୍ବାର ପଢ଼ିଛେ, ଏଟାକୁ ମନେ ରଖିଥିବ। She helped her mother dash the kitchen. ହଁ, ଏଇଟା ଗୋଟେ ଦେଖ ଭିନ୍ନ କନସେପ୍ଟ ହେଲା। ଦେଖ, ମୁଁ କହିଥିଲି ନା, ଦେଖ, ଏଥିରେ ଏଇ ହେଲ୍ପଟି ହେଇଗଲା ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଯଦି ଆମେ ଇଜିଲି ବୁଝିବା, ସବଜେକ୍ଟର ପରେ ପ୍ରଥମରୁ ଯେଉଁ ଭର୍ବଟି ଥାଏ ସେଇଟା ହେଲା ଫାଇନାଇଟ୍ ଭର୍ବ ହେଲା। ଭଲ କରି ମନେ ରଖିଥିବ, ସବଜେକ୍ଟର ପରେ ପ୍ରଥମରୁ ଯେଉଁ ଭର୍ବଟା, ଦେଖ, ଭର୍ବ ଅନେକଟା ଭର୍ବ ବି ଥାଏ। ଦେଖ, I have been going, I have been going ଥାଏ। ଏଇଟା ପୁରା ଟୋଟାଲଟା ଭର୍ବ ଗ୍ରୁପ। ତ ଏଥିରେ ଏଇଟା ହେଇଯିବ ଆମର କ'ଣ? ଫାଇନାଇଟ୍ ଭର୍ବ। ପ୍ରଥମ ଭର୍ବଟି ହେଇଯିବ ଆମର ଫାଇନାଇଟ୍ ଭର୍ବ, ବାକି ସବୁ ନନ୍ ଫାଇନାଇଟ୍ ଭର୍ବ ହେଇଯିବ, ହେଲା। ସେଥିପାଇଁ ମୁଁ କହିଲି, ବେଲେ ବେଲେ କ'ଣ ଥାଏ, ଭର୍ବ ଗ୍ରୁପ ପୁରା ଗ୍ରୁପଟିଏ ଥାଏ ପୁରା। ଦେଖ, ତିନିଟି ଭର୍ବ ଅଛି, ପୁରା ଗ୍ରୁପ ହେଇକିରି ଅଛି, ହେଲା। ଏଟାକୁ ଆମେ କହିବା ଭିଜି ଭର୍ବ ଗ୍ରୁପ କହିବା। ତ ଏଇ ଗ୍ରୁପର ଫର୍ଷ୍ଟ ୱାର୍ଡକୁ ହିଁ ଆମେ କହିଥାଉ ଫାଇନାଇଟ୍ ଭର୍ବ। ତ ଫାଇନାଇଟ୍ ଭର୍ବ ଯଦି ହେଲ୍ପ ଥିବ, ଭଲ କରି ମନେ ରଖିଥିବ, ଫାଇନାଇଟ୍ ଭର୍ବ ଯଦି ହେଲ୍ପ ଥିବ ତାହେଲେ ନନ୍, ଦେଖ, non finite verbs are of four type ହେଲା, ଚାରି ପ୍ରକାର। ସେଟା କ'ଣ? ଟୁ ପ୍ଲସ୍ ଭର୍ବ, ତାପରେ ଭର୍ବ ପ୍ଲସ୍ ING, ତାପରେ ଖାଲି କେବଳ ଭର୍ବ, ତାପରେ ଥାର୍ଡ ଫର୍ମ ଅଫ୍ ଭର୍ବ ହେଲା, ବା past participle of the verb. ଏଇଟା ଚାରି ପ୍ରକାର ଆମର finite non finite verb form. ତ ଯଦି ହେଲ୍ପ ଥିବ ତାହେଲେ ଆମର ଏଇ ବେୟାର ଇନଫିନିଟିଭ ଫର୍ମ ବସେ। ଇନଫିନିଟିଭ ମିନ୍ସ ଭର୍ବକୁ ହିଁ ଇନଫିନିଟିଭ କୁହାଯାଏ, ହେଲା, ଭର୍ବକୁ ହିଁ ଇନଫିନିଟିଭ କୁହାଯାଏ। ତ ବେୟାର ଇନଫିନିଟିଭ, ବେୟାର ମିନ୍ସ କ'ଣ? ବେୟାର ମିନ୍ସ ଖାଲି, ଶୂନ୍ୟ କହିବା ଆମେ। ବେୟାର ଅର୍ଥ କେବଳ ଭର୍ବ, ବେୟାର ଇନଫିନିଟିଭ ହେଲେ କେବଳ ଭର୍ବ, ଶୂନ୍ୟ ହେଲା। ଯଦି ଆମେ କହିଲେ ଖାଲି ଭର୍ବ, ଖାଲି ଭର୍ବ ଲାଗିବ, ହେଲା। ବୁଝିହେଲା ନା? ବେୟାର ଅର୍ଥ, ବେୟାର ଫୁଟ ମିନ୍ସ କ'ଣ? ଖାଲି ପାଦ, ଖାଲି ପାଦରେ କହିବା ଆମେ ଯଦି ଏକ୍ଜାମ୍ପଲ ନେବା, ହେଲା। ତ ବେୟାର ଇନଫିନିଟିଭ ଫର୍ମ ବସିଥାଏ। ଏଇଟା ନନ୍ ଫାଇନାଇଟ୍ ଭର୍ବ ଚାପ୍ଟର ଅଟେ। ଏଟାକୁ ବି ଆମେ କେବେ ଡିସ୍କସନ୍ କରିଦେବା, ପୁରା କ୍ଲାସଟି କରିବା ନନ୍ ଫାଇନାଇଟ୍ ଭର୍ବ ପୁରା। Identify the structural type. Listen to me or leave the room. ତ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ କହୁଛି? Listen to me or leave the room କହୁଛି। Simple, compound, complex. ଆଉ ଗୋଟେ ଦେଇଛି କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଇଛି। ଡିକ୍ଲାରେଟିଭ ସେଣ୍ଟେନ୍ସ ତ ଗୋଟେ ଆମର ପାର୍ଟ ଅଫ୍ ସିମ୍ପଲ ହେଲା। ତ ଆମେ ଦେଖିବା, listen to me or leave the room କହୁଛି। ଦେଖ, ଏଥିରେ ବି ସେଇଟା ଆମେ ଦେଖିବା ଫାଇନାଇଟ୍ ଭର୍ବ, ଏଇଟା ହେଲା ଫାଇନାଇଟ୍ ଭର୍ବ। ତାପରେ ଅର୍ ପରେ ଆଉ ଗୋଟେ ଅଛି ପୁଣି, ଏଇଟା ବି ଗୋଟେ ଫାଇନାଇଟ୍ ଭର୍ବ। ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟି ଫାଇନାଇଟ୍ ଭର୍ବ ଅଛି, ମିନ୍ସ ଦୁଇଟା ସେଣ୍ଟେନ୍ସ ଅଛି। ଲିସେନ୍ ଟୁ ମି, ଏଇ ଫାଇନାଇଟ୍ ଭର୍ବକୁ ନେଇକରି ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ତାପରେ leave the room, leave the ରୁମ୍କୁ ନେଇକରି ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ତ ଏଇଟା ଦୁଇଟା ସେଣ୍ଟେନ୍ସ ବା ଦୁଇଟା କ୍ଲଜ୍ କହିବା ଆମେ। ଆଉ ମଝିରେ ଅଛି ଦେଖ ଅବ୍ୟୟ, ହେଲା, କଞ୍ଜଙ୍କସନ୍ ହେଲା। ଏଟାକୁ କୁହାଯାଏ ଆମର କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ମିନ୍ସ କ'ଣ? ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ହେଲା। ତ ଯଦି ଏମିତି ସଂଯୋଜକ ଅବ୍ୟୟ ବସିଥିବ, ସେଇଟା ହେଲା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ଓଡ଼ିଆରେ ଯଦି ଆମେ କହିବା କ'ଣ? ଯୌଗିକ ବାକ୍ୟ ହେଲା। ନେକ୍ସଟ ଯିବା। Fill in the blank. The dog jumped dash the fence କହୁଛି, ହେଲା। In, over, on, at. ତ କୁକୁରଟି ଜମ୍ପ କଲା, ହେଲା, ଦ ଫେନ୍ସ। ଫେନ୍ସ ଏମିତି ଲାଗିଛି, ଆମେ କ'ଣ କହୁ? ଷ୍ଟାଇଲ ବି କହିଥାଉ, ହରଗଲି, ଆଉ କ'ଣ କହିବ ଯେ ଓଡ଼ିଆରେ ଆଉ କ'ଣ କହିଥାନ୍ତି, ହେଲା। ଜମ୍ପ ଦ ଫେନ୍ସ ହେଲା, ବାଉଣ୍ଡ୍ରି ଏମିତି ଗୋଟେ ଅଛି। ତ କ'ଣ ହେଇଥାଏ? ଓଭର ହେଇଥାଏ, ହେଲା। ଓଭର ମିନ୍ସ ଗୋଟିଏ ସାଇଡ୍ରୁ ଆଉ ଗୋଟିଏ ସାଇଡ୍କୁ, ଗୋଟିଏ ସାଇଡ୍ରୁ ଆଉ ଗୋଟିଏ ସାଇଡ୍କୁ ଯିବାଟାକୁ କୁହାଯାଏ ଯିବା ଜାଗାରେ ଏମିତି ବସିଥାଏ, ଓଭର ବସିଥାଏ।